ବନ୍ଧୁମାନେ, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସତ ଘଟଣା ବିଷୟରେ କହିବି, ଯାହା ଏବେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଉଜ୍ଜୀବିତ ହୋଇ ରହିଛି। 40 ବର୍ଷ ତଳେ ଘଟିଥିବା ଏ ଘଟଣାକୁ ସ୍ଥାନୀୟ ଲୋକମାନେ ଭୁଲି ପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ଥିଲା ସେ 40 ବର୍ଷ ତଳର ଚମତ୍କାର ଘଟଣା, ଯେଉଁଥିରେ ସ୍ୱୟଂ ଭଗବାନ ଶିବ ନିଜ ଭକ୍ତର ସାକ୍ଷୀ ଦେବା ପାଇଁ ସ୍ୱୟଂ ଅଦାଲତରେ ପହଞ୍ଚିଥିଲେ। ଯାହା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଏହା ନିରାଟ ସତ୍ୟ ଘଟଣା, ଯାହାକୁ ଏବେ ମଧ୍ୟ ସ୍ଥାନୀୟ ଲୋକମାନେ ଭୁଲି ପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା। ଆଜିକୁ ପ୍ରାୟ 40 ବର୍ଷ ତଳେ ବୃନ୍ଦାବନରେ ଜଣେ ସନ୍ଥ ରହୁଥିଲେ। ସେ ଭଗବାନ ଶିବଙ୍କର ନିତ୍ୟ ପୂଜାର୍ଚ୍ଚନା କରୁଥିଲେ। ଶିବଲିଙ୍ଗ ଉପରେ ପ୍ରତିଦିନ ଜଳ ଅଭିଷେକ କରି ମନ୍ଦିର ମାଟିକୁ ତିଳକ କରି ଲଗାଉଥିଲେ। ତାଙ୍କର ବେଶଭୂଷା ପୁରା ସନ୍ଥ ପରି ଥିଲା। ଲମ୍ବା ଜଟ, ବେକରେ ରୁଦ୍ରାକ୍ଷମାଳ ଓ ମୁଣ୍ଡରେ ତିଳକ। କିନ୍ତୁ ବେଶଭୂଷାରେ ସେ ସନ୍ଥ ପରି ଦେଖାଯାଉଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ତାଙ୍କୁ ଜଜ୍ ସାହେବ ବୋଲି ଡାକୁଥିଲେ। ଥରେ ଜଣେ ପର୍ଯ୍ୟଟକ ମନ୍ଦିର ପୁରୋହିତଙ୍କୁ ଏ ବିଷୟରେ ପଚାରିଥିଲେ। ପୁରୋହିତ ଜଣକ ପୁରା ଘଟଣାକୁ ସେ ପର୍ଯ୍ୟଟକ ଜଣଙ୍କୁ କହିଥିଲେ। ସେ କହିଥିଲେ କି ଏ ସନ୍ଥ ଜଣକ ଦକ୍ଷିଣ ଭାରତରେ ଏକ କୋର୍ଟରେ ଜଜ୍ ଥିଲେ। ଥରେ ସେ କୋର୍ଟରେ ଭୋଳା ନାମକ ଏକ ବ୍ୟକ୍ତିର ବିଚାର ଚାଲିଥିଲା, ଯେଉଁଥିରେ ଭୋଳା ନାମକ ଏକ ଗରିବ ବ୍ୟକ୍ତି ଏକ ଲୋଭୀ ଜମିଦାର ଦ୍ୱାରା ଠକାମିର ଶିକାର ହୋଇଥିଲା। ଭୋଳା ଗରିବ ଥିବାରୁ ନିଜ ପୁଅ ବାହାଘର ପାଇଁ ଜମିଦାର ଠାରୁ କିଛି ଟଙ୍କା କରଜ କରିଥିଲା। କିଛି ବର୍ଷ ପରେ ଭୋଳା ଜମିଦାରକୁ କରଜ ଟଙ୍କା ସୁଧ ସହିତ ଫେରସ୍ତ କରିଥିଲା। ଆଉ ଫେରସ୍ତ କରିବା ସମୟରେ ଜମିଦାର ଭୋଳାକୁ ଟଙ୍କା ପରିଶୋଧ ହେଲା ବୋଲି ଏକ ଦସ୍ତଖତ କରିବା ପାଇଁ କହିଥିଲା। କିନ୍ତୁ ଭୋଳା ଅଶିକ୍ଷିତ ଥିଲା। ସେ ଦସ୍ତଖତ କରିନପାରି ମୋର ଭୋଳାନାଥ ସାକ୍ଷୀ ବୋଲି କହିଥିଲା। ଏ କଥା ଶୁଣି ଜମିଦାର ମନରେ ଲୋଭ ଆସିଥିଲା, ଆଉ ସେ ମନେ ମନେ ଭାବିଲା କି ଭୋଳାକୁ ଠକି ପୁଣି ଥରେ ତାଠୁ ଟଙ୍କା ଆଣିହେବ। ତେଣୁ ସେ ଟଙ୍କା ପରିଶୋଧ ପାଇଁ ଲେଖାଯାଇଥିବା କାଗଜକୁ ଲୁଚାଇ ଆଉ ଏକ କାଗଜରେ ଲେଖିଥିଲା, ଯେଉଁଥିରେ ଲେଖିଲା କି ଭୋଳା ତାକୁ ଟଙ୍କା ଶୁଝି ନାହିଁ। ଆଉ ସେ କାଗଜକୁ ଭୋଳାକୁ ଦେଇଦେଇଥିଲା। ଭୋଳା ପାଠ ନ ପଢ଼ିଥିବାରୁ ସେ କାଗଜଟିକୁ ଆଉ ପଢ଼ି ପାରିନଥିଲା ଆଉ ସାଙ୍ଗରେ ନେଇ ଆସିଥିଲା। ତାପରେ ଜମିଦାର କୋର୍ଟରେ ଭୋଳା ନାଁରେ ଟଙ୍କା ନ ଶୁଝିବା ପାଇଁ କେସ୍ କଲା। କୋର୍ଟରେ ଜଜ୍ ସାହାବ ଭୋଳାକୁ ଏ ବିଷୟରେ ପଚାରିଥିଲେ, ଆଉ ଭୋଳା କାଗଜଟିକୁ ଦେଖାଇଥିଲା ଆଉ ଦୃଢ଼ ଭାବେ କହିଥିଲା, ମୁଁ ଟଙ୍କା ଶୁଝିଛି। ଜଜ୍ କାଗଜଟିକୁ ପଢ଼ିଥିଲେ ଆଉ ଟଙ୍କା ସୁଝା ହୋଇନି ବୋଲି କାଗଜରେ ଲେଖା ହେଇଥିବାର ଭୋଳାକୁ କହିଥିଲେ। ଜଜ୍ ଆଉ କିଛି ପ୍ରମାଣ ଅଛି କି ନାହିଁ ବୋଲି ଭୋଳାକୁ ପଚାରିବାରୁ ଭୋଳା କହିଥିଲା କି ହଁ, ଭୋଳାନାଥ ମୋ ଟଙ୍କା ଦେଲାବେଳେ ସାକ୍ଷୀ ଅଛନ୍ତି। ଜଜ୍ ଭାବିଲେ ଭୋଳାନାଥ ଏକ ବ୍ୟକ୍ତିର ନାମ, ଯିଏ ଟଙ୍କା ଦେଲାବେଳେ ସାକ୍ଷୀ ଅଛି। ତେଣୁ ଜଜ୍ ସାହାବ ଆଗ ତାରିଖକୁ ଭୋଳାନାଥକୁ କୋର୍ଟକୁ ଆଣିବା ପାଇଁ ଭୋଳାକୁ କହିଥିଲେ। ତାରିଖ ଆସିଲା। କୋର୍ଟରେ ଭୋଳାନାଥ ଭାବେ ଏକ ସନ୍ଥ ପରି ଦେଖାଯାଉଥିବା ବ୍ୟକ୍ତି ପହଞ୍ଚିଥିଲା। ଜଜ୍ ତାକୁ ଟଙ୍କା ଦେଲାବେଳେ ତୁମେ ସାକ୍ଷୀ ଥିଲ କି ନାହିଁ ବୋଲି ପଚାରିବାରୁ ସେ ବ୍ୟକ୍ତି ଜଣକ କହିଥିଲେ କି ହଁ, ମୁଁ ସେଠାରେ ଥିଲି। ଜମିଦାର ପରିଶୋଧ କରିଥିବା ପ୍ରମାଣ କାଗଜକୁ ତା ଆଲମାରିରେ ଥିବା 30 ନମ୍ବର ଥାକରେ ଥିବା 12 ନମ୍ବର ଫାଇଲରେ ଲୁଚାଇ ରଖିଛି। ଜଜ୍ଙ୍କ ନିର୍ଦ୍ଦେଶ ଅନୁସାରେ କାଗଜଟିକୁ ବାହାର କରାଯାଇ କୋର୍ଟକୁ ଅଣାଯାଇଥିଲା ଏବଂ ଭୋଳା ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲା। ଏ ଘଟଣା ଜଜ୍ଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ସେ ଭଗବାନ ଶିବଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ, କିନ୍ତୁ ତାଙ୍କୁ ଚିହ୍ନି ପାରିନଥିଲେ। ଏ ଘଟଣା ପରଠୁ ଜଜ୍ ଚାକିରି ଛାଡ଼ିଦେଇ ସନ୍ଥ ବନିଯାଇଥିଲେ ଆଉ ଦିନରାତି ଭୋଳା ବାବାଙ୍କୁ ସ୍ମରଣ କରୁଥିଲେ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତେବେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଭୋଳାନାଥ ଲେଖିଦିଅନ୍ତୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।